କମ୍ ସମୟରେ ମୁଁ ଆଜି କରିବି ଆଳୁ କଷା ଆଉ ପୁରୀ। ତ ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି। ତାପରେ ମୁଁ କଢ଼େଇରେ ତେଲ ଦେଲି, ସେଥିରେ ଆଳୁ ପକେଇକିନା ହଳଦୀ ଲୁଣ ଦେଇକିନା ତାକୁ ଟିକେ ଭଲ ଭାବରେ ଭାଜିକି କାଢ଼ିଦେଲି। ଏଠି ମୁଁ ମସଲାରେ ନେଇଥିଲି ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଜିରା ଆଉ ଗୋଟା ଧନିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ କଢ଼େଇରେ ତେଲ ପକେଇଲି, ସେଥିରେ ପଞ୍ଚଫୁଟଣ ଦେଇ ମସଲାକୁ ଛାଡ଼ିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ତ ଏଠି ମୋର କଷା ହେଇସାରିଲା ପରେ ମୁଁ ସେଥିରେ ଗ୍ରୀନ୍ ମଟର ଦେବି। ତ ଗ୍ରୀନ୍ ମଟର ମୁଁ ଛାଡ଼ି ସାରିଲା ପରେ ଗ୍ରୀନ୍ ମଟର ଟିକେ ହେଇ ଆସିବା ପାଇଁକି 5 ମିନିଟ୍ ଲାଗିବ। ତ ଗ୍ରୀନ୍ ମଟରଟା ମୋର ହେଇଗଲେ ସେଥିରେ ମୁଁ ମଟନ୍ ମସଲା ଟିକେ ଦେଇଦେବି। ତ ଏଠି ମୋର ବାଟଣଟା ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ, ତେଲ ବି ସେଥିରୁ ଛାଡ଼ିଲାଣି। ତ ମୋର ଅଲମୋଷ୍ଟ ବାଟଣ ହେଇ ଆସିଲାଣି। ତ ଏଠି ମୁଁ ଆଳୁ ଛାଡ଼ିକିନା ତାକୁ ଭଲ ଭାବରେ କଷିଦେଲି। କଷା ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା? ଅଳ୍ପ ପାଣି ଦେଇଦେବା। ଉଷୁମ ପାଣି ଦେଇକିନା ତାକୁ 5 ମିନିଟ୍ ପାଇଁକି ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ତ ମୋର ଏଠି ତରକାରୀଟା ଫୁଟି ସାରିଲାଣି। ଉପରୁ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା ତରକାରୀର ଫ୍ଲେଭର ପାଇଁକି। ତ ମୋର ତରକାରୀ ରେଡ଼ି ହେଇଗଲା। ଏଠି ମୁଁ ପୁରୀ ପାଇଁକି ପୁରୀକୁ ବେଲିକି ରଖିଦେଇଥିଲି। ତାପରେ ମୁଁ କଢ଼େଇରେ ତେଲ ଦେଇଥିଲି, ସେଥିରେ ମୁଁ ପୁରୀକୁ ବଢ଼ିଆ ମଜାରେ ଫୁଲେଇ ଦେଲି। ତ ଦେଖିପାରୁଥିବେ ପୁରୀ କେତେ ସୁନ୍ଦର ମଜାରେ ଫୁଲି ଯାଇଛି। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି